ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା 31 ତାରିଖରେ ମାଧେ ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟର ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଟି ଛାତ୍ରଛାତ୍ରୀଙ୍କୁ ହାତ ଖର୍ଚ୍ଚ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। ଯେଉଁ ମାଧେ ସିଂ ହାତ ଖର୍ଚ୍ଚ, ଯେଉଁଟା ଷ୍ଟାଇପେଣ୍ଡ ବା ସ୍କଲାରସିପ୍ ବି କୁହନ୍ତି, ଯେଉଁଟା ବର୍ଷକୁ ଥରେ ମିଳିଥାଏ, ତ ଏହାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଘେଁସର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ସୁଫଳ ପାଇବେ। ରାଜ୍ୟର ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ଲକ୍ଷ୍ୟରେ ଚଳିତ ବର୍ଷ ରାଜ୍ୟ ସରକାର ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିବେ ବୋଲି ପୂର୍ବରୁ ସଂସଦୀୟ ବ୍ୟାପାରିକ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର ମୋଟ 156 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ମଧ୍ୟରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସମସ୍ୟା ରୋକାଯାଇପାରିବ ବୋଲି ରାଜ୍ୟ ସରକାର ଆବଶ୍ୟକତା ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟର ବିଚ୍ଛିନ୍ନାଞ୍ଚଳରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନେ ଅର୍ଥାତ୍ ଆର୍ଥିକ ସମସ୍ୟା କାରଣରୁ ଅଧିକ ପାଠପଢ଼ା, ମାନେ ପାଠ ପଢ଼ି ପାରୁନାହାନ୍ତି, ପାଠ ଛାଡ଼ି ଦେଉଥିବାର ଦେଖାଯାଉଛି। ତେବେ ଏହା ବଡ଼ ଚିନ୍ତାକର କାରଣ ସାଜିଥିବାରୁ ଏଥିପାଇଁ ରାଜ୍ୟ ସରକାର ଏହି ଯୋଜନାକୁ ଲାଗୁ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପିଲାକୁ ପାଠ ପଢ଼ିବାକୁ ହେଲେ ବହୁତ ସାରା ଖର୍ଚ୍ଚ ଦରକାର। ଖାସ କରି ଯେଉଁ ଆମର ଏସ୍ସି ଏସ୍ଟି ପିଲା ରହୁଛନ୍ତି, ସମସ୍ତେ ତ ସେମିତି ନୁହେଁ, କିନ୍ତୁ ଏଇ ଯେଉଁ ଆଗରୁ ବି ଏଇଟା ମିଳି ଚାଲିଥିଲା, ଟିକେ କମ୍ ମିଳୁଥିଲା, କିନ୍ତୁ ଏବେ 5-5 ହଜାର ଟଙ୍କା ଲେଖାଏଁ ଏଇ ଯୋଜନାରେ ଏ ପଇସାଟି ମିଳିବାକୁ ଯିବ, ଯେଉଁଟା ଶହୀଦ ମାଧେ ସିଂ ଇଏର ଅଛି, ଯେଉଁଟାକି ରାଜ୍ୟର ଯେଉଁ ଅଛି, ମାନେ ଏଥିରେ 156 କୋଟି ଟଙ୍କା ମାନେ ଏଥିରେ ସେ ଖର୍ଚ୍ଚ କରୁଛନ୍ତି। ତ ଏଇଠି ସମସ୍ତେ ନବମରୁ ଏକାଦଶ ପର୍ଯ୍ୟନ୍ତ ଯେତିକି ଛୁଆ ସବୁ ପାଠ ପଢ଼ୁଛନ୍ତି, ତାଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ଗୋଟେ ଷ୍ଟାଇପେଣ୍ଡ, ଯେଉଁଟା ତାଙ୍କୁ ଗୋଟେ ମାଧେ ସିଂ ହାତ ଖର୍ଚ୍ଚ ଦିଆଯିବ, ଯେଉଁଥିରେ କି ବିଚ୍ଛିନ୍ନାଞ୍ଚଳରେ ଯେଉଁ ସବୁ ଏସ୍ସି ଏସ୍ଟି ପିଲା ଅଛନ୍ତି, ଯେଉଁ ପାଠ ପଢ଼ିବା ପାଇଁ ନାରାଜ ହେଉଛନ୍ତି, ଘରର ଆବଶ୍ୟକତା ମେଣ୍ଟାଇବା ପାଇଁ ବାହାରକୁ କାମ କରି ପଳାଉଛନ୍ତି, ଖାସ କରି ଅଷ୍ଟମ, ନବମ, ଦଶମ ପଢ଼ିଲା ପରେ ପିଲା ଆଉ ପାଠ ପଢ଼ୁନାହାନ୍ତି। ସେଥିପାଇଁ ଏଠି 5-5 ହଜାର ଟଙ୍କା ଲେଖା ଦେଲେ ଏଠି ପିଲାମାନେ ଗୋଟେ ମାନେ ପଇସାର ଯଦି ପ୍ରୋବ୍ଲେମ୍ ଥିବ, ତ ସେମାନେ ଯାଇକି ଆଗକୁ ପଢ଼ିପାରିବେ ବୋଲି ସରକାରଙ୍କର ମାନେ ଇଚ୍ଛା ଅଛି କି ଭାବୁଛନ୍ତି କି ଏମିତି କଲେ ହେଇଯିବ ବୋଲି ଇଏ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ତେବେ ଏଇ ଯଦି ଆପଣ ଏସ୍ସି ଏସ୍ଟି ପିଲା ହେଇଥାନ୍ତେ, ଦେନ୍ ଆପଣଙ୍କୁ 5000 ଟଙ୍କା ଲେଖାଏଁ ଡିସେମ୍ବର 31 ତାରିଖରେ ବରଗଡ଼ର ଗେସେନ୍ ବୋଲି ଗୋଟେ ଗାଁ ଅଛି, ସେଠୁ ଗୋଟେ ସଭା ହେବ, ସେଇ ସଭାରୁ ସେ ଉନ୍ମୁକ୍ତ କରିବେ। ଆପଣ ଯଦି ୟାକୁ ଆପ୍ଲାଏ କରିଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଏଇ ପଇସା ମିଳିବାକୁ ଯାଉଛି। ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ପଏଣ୍ଟଟା ସେ ତାଙ୍କର ନିର୍ବାଚନୀ, ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ କହିଥିଲେ। ଇସ୍ତାହାରର ଯେମିତି ସେ ଉଲ୍ଲେଖ କରିଥିଲେ, ସେଇଭଳି ଏବେ କ୍ଷମତାକୁ ଆସିଲେ ଏମିତି ଦିଆଯିବ ବୋଲି ସେ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିବାକୁ ମଧ୍ୟ ଯାଉଛନ୍ତି। ଏଇଟା ଗୋଟେ ବିଜେପିର ଗୋଟେ ବଡ଼ ପଏଣ୍ଟ, ଯେଉଁଥିରେ କି ସେ ତାର ଯାହା ଇସ୍ତାହାରରେ କମିଟମେଣ୍ଟ କରିଥିଲା, ସୁଭଦ୍ରା ଯୋଜନା, ଅଲଗା ଯୋଜନା ସବୁ, ସେଇଭଳି ଯୋଜନା ସବୁ ଫୁଲଫିଲ୍ ହେଉଛି। ଖାଲି ଭତ୍ତାରେ ଟିକେ ଏପଟ ସେପଟ ହେଇଛି ଆଉ ଇଲେକ୍ଟ୍ରିକ୍ ଟିକେ ଏପଟ ସେପଟ ହେଇଛି। ଆପଣମାନଙ୍କୁ ଯଦି କ'ଣ ଲାଗୁଛି, ଆପଣ କମେଣ୍ଟ କରି ଜଣାଇ ପାରିବେ। ଆଉ ଆପଣଙ୍କ କମେଣ୍ଟ ହିସାବରେ ନେକ୍ସଟ ଭିଡ଼ିଓ ଆସିବ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।